ଶୌଚ କରିବାକୁ ଯାଉଥିବା ବେଳେ ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ବନ୍ଧା ହେଲା ଦାଦା। ଏପରି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ହେଲେ ନୂଆଖମଣ ଗ୍ରାମର ଭଳେଶ୍ୱର ମୁଣ୍ଡା। ବୟସ 30 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ଖବର ଅନୁସାରେ ଗତକାଲି ରାତିରେ ନିଜ ଝିଆରୀ ଶୌଚ ହେବା ପାଇଁ ବାହାରକୁ ଯାଇଥିବା ବେଳେ ଏକାକୀ ଥିବା ଦେଖି ସୁଯୋଗ ଉଠାଇଥିଲା ଏହି ପିଶାଚ ଦାଦା। ପରେ ଦୁଷ୍କର୍ମର ଶିକାର ହୋଇ ସବୁ କଥା ଘରେ କହିବା ପରେ ଗାଁରେ ଏକ ସଭା ଡକାଯାଇଥିଲେ ଏବଂ ପରିବାର ଲୋକେ ଲକ୍ଷେ ଟଙ୍କା ଜରିମାନା ମଧ୍ୟ ଦାବି କରିଥିଲେ। ହେଲେ ଏହି କଥାକୁ କେନ୍ଦ୍ର କରି ଘରେ ଦୁଷ୍କର୍ମ ପୀଡ଼ିତାଙ୍କ ଖୁଡ଼ି ଝଗଡ଼ା ଲଗାଇଥିଲା। ପରେ ଏହି ଖବର ଥାନା ପର୍ଯ୍ୟନ୍ତ ବି ଗଲା। ଅଭିଯୋଗ ପରେ ପୋଲିସ ନାବାଳିକାର ଡାକ୍ତରୀ ମାଇନା କରାଇ ଅଭିଯୁକ୍ତ କକାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ତୁରୁମୁଙ୍ଗା ଥାନାରେ 108/21ରେ ଏକ ମାମଲା ରୁଜୁ ହୋଇଛି। Bureau report, Abhay news Odisha.